ଖୋଲିଲା ସ୍କୁଲ, ପାଠ ପଢ଼ିବାକୁ ଗଲେ ଛୋଟ ପିଲା। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ହେବ ଆକ୍ଟିଭିଟି। ଦୀର୍ଘ 2 ବର୍ଷ ପରେ ଆଜି ଖୋଲିଲା ପ୍ରଥମରୁ ସପ୍ତମ ଶ୍ରେଣୀ। ସ୍କୁଲ ମୁହାଁ ହେଲେ କୁନି କୁନି ପିଲା। ଫଳରେ ଯେଉଁ ପିଲା ସ୍କୁଲକୁ ଆଦୌ ଦେଖିନଥିଲେ, ସେମାନେ ସ୍କୁଲ ପରିସରରେ ପହଞ୍ଚି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଏପରିକି ନୂଆ ସାଙ୍ଗସାଥୀଙ୍କ ଗହଳରେ ନିଜକୁ ହଜାଇ ଦେଇଛନ୍ତି। ଏଥିପାଇଁ ସ୍କୁଲଗୁଡ଼ିକରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହି ସପ୍ତାହରେ କେବଳ ପିଲାଙ୍କ ଆକ୍ଟିଭିଟି କ୍ଲାସ୍ ହେବ। ଏହି 6 ଦିନ ଖେଳକୁଦ, ନାଚ ଗୀତ, ବିଭିନ୍ନ ପ୍ରତିଯୋଗିତା ଆଦି ଆକ୍ଟିଭିଟି ମାଧ୍ୟମରେ ପିଲାଙ୍କୁ ସ୍କୁଲ ସହିତ ବାନ୍ଧି ରଖାଯିବ। ଆସନ୍ତା ସପ୍ତାହରୁ ସେମାନେ ପାଠ ପଢ଼ିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି ଆଜି ସ୍କୁଲ ଖୋଲିବା ପୂର୍ବରୁ ଗତକାଲି ଅଭିଭାବକ ସମ୍ମିଳନୀ ହୋଇ ଅଭିଭାବକମାନଙ୍କ ମତାମତ ନିଆଯାଇଥିଲା। ଏହା ପରଠୁ ଆଜି ସ୍କୁଲରେ ପାଦ ଥାପିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏପରିକି ପୂର୍ବରୁ କେବେ ସ୍କୁଲ ଦୁଆର ମୁହଁ ମାଡ଼ି ନଥିବା କୁନି କୁନି ଛାତ୍ରଛାତ୍ରୀ ସ୍କୁଲ ପରିସରରେ ବହୁ ସାଙ୍ଗସାଥୀ ଦେଖି ବେଶ୍ ଖୁସି ଥିବା କହିଛନ୍ତି।
Assistant teacher, Government High School Unit 1, Bhubaneswar. ତ 2 ବର୍ଷ ପରେ ଆମର ପିଲାଙ୍କୁ ଫେରି ପାଇବୁ, ତେଣୁ ଆମେ ବହୁତ ଖୁସି ଅଛୁ। ଆମେ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରିଛୁ ଏବଂ ପିଲାଙ୍କୁ ତ ଆଜି କିଛି ପାଠ ପଢ଼ାଯିବନି, ତାଙ୍କୁ ନାଚ, ଖେଳ, ଗୀତ, ତେଣୁ ତାଙ୍କୁ ଆମେ ଇମୋସନାଲି ଜୟଫୁଲ୍ ଲର୍ଣ୍ଣିଂ ଦେଇ ତାଙ୍କୁ ଆଗ ତାଙ୍କ ମାଇଣ୍ଡ ସେଟ୍ କରିବୁ। ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ତାଙ୍କ ପାଇଁ ରଖିଛୁ, ଖେଳ ରଖିଛୁ, ଶିଶୁ ଗୀତ ରଖିଛୁ, ଡ୍ୟାନ୍ସ ରଖିଛୁ ଓ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ରଖିଛୁ। ଏଇ ଯେଉଁ ରଙ୍ଗୋଲି କରିବେ ପିଲାମାନେ, ଆଜି ଆମର ବି ସାଇନ୍ସ ଡେ ପାଳନ କରିବୁ, ସେଥିପାଇଁ ବି ଆମର ବ୍ୟବସ୍ଥା କରାଯାଇଛି, ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଯାଇଛି। ତାପରେ ଆମର ଆଜି ସମ୍ପୃକ୍ତି କାର୍ଯ୍ୟକ୍ରମରେ ଆମେ ମାଆମାନଙ୍କୁ ସବୁ ଡାକିଛୁ। ପିଲାମାନେ ମାଆମାନଙ୍କ ସହିତ ବସିକି ଶ୍ରେଣୀରେ ପାଠ ପଢ଼ିବେ। ତେଣୁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛୁ ଏବଂ ସମସ୍ତ କାମ ଧୀରେ ଧୀରେ ଚାଲିଛି। ଆମେ ସାଢ଼େ 8ଟାରୁ ଆସିକି ପୁରା ଏଇ କାମରେ ଲାଗିଛୁ। ପିଲାଙ୍କ ପାଇଁ ବେଲୁନ୍ ରଖିଛୁ, କାରଣ ପିଲାଙ୍କର ବେଲୁନ୍ ହେଉଛି ବହୁତ ପ୍ରିୟ ଆଉ ସେମାନେ ଜାଣିବେ ଯେ ଆମ ସ୍କୁଲକୁ ଏତେ ସୁନ୍ଦର ଭାବରେ ସଜା ହେଇଛି। ତେଣୁ ସେ ସ୍କୁଲକୁ ସେମାନେ ତାଙ୍କ ନିଜର ଘର ବୋଲି ମନେ କରିବେ ଏବଂ ଏଇଠି ସୁନ୍ଦର ଭାବରେ ପାଠ ପଢ଼ିବେ। ତେଣୁ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ ବେଲୁନ୍ ବାନ୍ଧିଛୁ, ରଙ୍ଗୋଲି କରିଛୁ, ପ୍ରତ୍ୟେକ କ୍ଲାସ୍ ବି ଆମେ ବେଲୁନରେ ସଜେଇଛୁ। ଗୋଟେ ବେସ୍ ଲାଇନ୍ ଟେଷ୍ଟ ହେବ ଆମର 9, 10, 11, 3 ଦିନ ବେସ୍ ଲାଇନ୍ ଟେଷ୍ଟ ହେବ। ସେ ବେସ୍ ଲାଇନ୍ ଟେଷ୍ଟ ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍କି ରଖାଯାଇଛି। ମନେକର କ୍ଲାସ୍ 3 ପିଲା ତାର କ୍ଲାସ୍ 2ର କମ୍ପିଟେନ୍ସି ନେଇକି ସେ କୋଶ୍ଚିନ୍ ହେଇଛି। ତେଣୁ ଏଇ ଅନୁସାରେ ଆମେ ପିଲାଙ୍କର ଷ୍ଟାଣ୍ଡାର୍ଡ଼କୁ ଦେଖିବୁ, ତାପରେ ତାଙ୍କୁ ପ୍ରମୋସନ୍। ପିଲାମାନଙ୍କୁ ପୁରା ଜୟଫୁଲ୍ ଲର୍ଣ୍ଣିଂ ଦେବୁ, ତାଙ୍କର କିଛି ବି ଟେନସନ୍ ନେବେନି। ଆମର ଟିଚର୍ ମାନେ ପୁରା ପ୍ରସ୍ତୁତ ଅଛନ୍ତି। ତାଙ୍କ ମାଆ ମାନେ ଯେମିତି ତାଙ୍କୁ ଘରେ ସ୍ନେହ କରନ୍ତି, ଆମ ଟିଚର୍ ମାନେ ସେମିତି ସ୍ନେହ କରିକି ସେମିତି ପାଠ ପଢ଼ାଇବେ, କୌଣସି ପ୍ରକାର ଟେନସନ୍ ହେବ।
2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ସ୍କୁଲରେ କ୍ଲାସରୁମ୍ ଗୁଡ଼ିକ ସଫା ସୁତୁରା କରାଯିବା ସହିତ ସାନିଟାଇଜ୍ କରାଯାଇଛି। ହଷ୍ଟେଲ ଥିବା ବିଦ୍ୟାଳୟରେ ପିଲାମାନେ ଗତକାଲିଠାରୁ ସ୍କୁଲରେ ପହଞ୍ଚି ସାରିଛନ୍ତି। ଏବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଯେଉଁ ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ନ ହେବେ, ସେମାନଙ୍କ ପାଇଁ ଅନଲାଇନ୍ ପାଠପଢ଼ା ଓ ପରୀକ୍ଷା ବ୍ୟବସ୍ଥା ଚାଲୁ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ପ୍ରଥମ ଦିନରୁ ଜୟଫୁଲ ଲର୍ଣ୍ଣିଂ ନେଇ ସ୍କୁଲରେ ଆୟୋଜନ ହୋଇଛି। ପିଲାଙ୍କୁ ଆକୃଷ୍ଟ କରିବା ଓ ସ୍କୁଲ ମାହୋଲରେ ମନ ଲାଗିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହୋଇଛି। ପ୍ରବେଶ ବେଳେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜେସନ କରାଯାଇ ପିଲାଙ୍କୁ ଛଡ଼ାଯାଉଛି। ପିଲାଙ୍କ ପାଇଁ ସ୍କୁଲ ପକ୍ଷରୁ ସ୍ୱତନ୍ତ୍ର welcome ଗିଫ୍ଟର ବ୍ୟବସ୍ଥା କରାଯାଇଛି। 2 ବର୍ଷ ପରେ ସ୍କୁଲ ଆସି ପିଲାମାନେ ଉତ୍ସାହିତ ଥିବାବେଳେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି ପ୍ରକାଶ କରିଛନ୍ତି।
ସାହୁ, ସ୍କୁଲ ନାମ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1, ଭୁବନେଶ୍ୱର। ସବୁରେ ଆମ ସ୍କୁଲ ଖୋଲିଲା, ଆମେ ବହୁତ ଖୁସି, କାହିଁକି ନା 2 ବର୍ଷ ହେଲା ଆମ ପିଲା ଆମ ପାଖକୁ ଆସିନାହାନ୍ତି, ଆଜି ଆସିବେ। ପିଲାଙ୍କୁ ଆମେ welcome କରିବା ପାଇଁ ଦେଖନ୍ତୁ ଆମେ କେତେ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆମେ ପିଲାମାନଙ୍କୁ ବୋଝ ନ ହେବେ, ଆମେ ତାଙ୍କୁ ଜୟଫୁଲ୍ ଲର୍ଣ୍ଣିଂ ଦେବୁ। ତାଙ୍କୁ ସେମାନେ ଯେମିତି ଜାଣିବେନି ଯେ ଆମେ ବିଦ୍ୟାଳୟ ଆସି ପାଠ ପଢ଼ୁଛୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଏବଂ ଆଉ ଗୋଟେ ଆମର ସମ୍ପୃକ୍ତି ଯୋଜନା କରାଯାଇଛି, ଯାହାକି ଆମର ଯେଉଁ 1, 2, 3 ପିଲା ଆସିବେ, ସେମାନେ ଘରେ 2 ବର୍ଷ ହେଲା ରହିଯାଇଛନ୍ତି ମା ପାଖରେ, ତେଣୁ ଆସିଲେ କାଳେ କାନ୍ଦିବେ, ମନ ଦୁଃଖ କରିବେ, ସେଥିପାଇଁ ଆମେ ମାଆମାନଙ୍କ ସହିତ ବି ପିଲାମାନଙ୍କୁ ଯୋଡ଼ିଛୁ। ଏହାର ନାମ ଦେଇଛୁ ସମ୍ପୃକ୍ତି।
ସରକାରୀ ସ୍କୁଲଗୁଡ଼ିକରେ ମଧ୍ୟ ପିଲାମାନଙ୍କୁ ସ୍ୱାଗତ କରାଯାଇଛି। ଫୁଲ ଚନ୍ଦନ ଏବଂ ଉପହାର ଦିଆଯାଇ କ୍ଲାସରୁମ୍କୁ ନିଆଯାଇଥିଲା। ପ୍ରାୟ 2 ବର୍ଷ ପରେ ସ୍କୁଲ ଆସୁଥିବାରୁ ସେମାନେ ଯେମିତି ଚାପଗ୍ରସ୍ତ ନ ହୁଅନ୍ତି, ସେଥିପାଇଁ ପ୍ରଥମ ସପ୍ତାହ ପାଠପଢ଼ା ନ ଯାଇ ବିଭିନ୍ନ ପ୍ରକାର ଖେଳକୁଦ, ହସଖୁସି ମାହୋଲର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।